ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମ ଓଡ଼ିଶା ବି ଭଲରେ ଥିବ। ମହାପ୍ରଭୁ ଯୋଉଠି ଆମର ଥିବ, ଆମ ଓଡ଼ିଶା, ଆମ ଦେଶ ତ ଆମ ଭଲରେ ହିଁ ଥିବ ନା। ଆଜିକା ବ୍ଲଗ ମୁଁ ଷ୍ଟାର୍ଟ କରୁଛି 4ଟା ସମୟରେ। ଦେଖିପାରୁଥିବେ ଏମିତି କିଛି ଖରା ଆମପଟରେ ଭାଇ, ପୁରା ଗଜବ ଦେଖାଯାଉଛି ଭାଇ। ଭାଇ, ଚାଷ ଜମି ଦେଖୁଥିବେ, ପୁରା ଟୋଟାଲି ପୁରା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ପଳେଇ ଆସିଛି ମୋ ନିଜ ସ୍ଥାନକୁ। ଦେଖି ସବୁବେଳେ ଦେଖୁଥିବେ, ମୋର ଏଇ ଜାଗାଟା ବହୁତ ଫେଭରାଇଟ୍ ଜାଗା, କାହିଁକିନା ମୋର ସକାଳୁ ସକାଳୁ ମୋର ଏଇ ଜାଗା ମୋର ବହୁତ ଫେଭରାଇଟ୍ ଜାଗା, କାହିଁକିନା ଏଠି ମୁଁ ଆସିକି ଜଗିଂ କରେ। ଏବେ 4ଟା ସମୟରେ ଏବେ ମୁଁ ଚାଲିଛି, କାହିଁକିନା ଭୋରୁ 4:30ରେ ମୁଁ ରନିଂ କରୁଛି ଆଉ 4ଟା ସମୟରେ ଚାଲୁଛି। ଲୋକମାନେ ବହୁତ ଦେଖୁଥିବେ, ଏପଟେ ଯିବା ଆସିବା ହେଉଛନ୍ତି, ନିଜ ଚାଲି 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 ଯାଉଛନ୍ତି, ସ୍ତ୍ରୀ ଲୋକ ହଉ, ବୟସ୍କ ଲୋକ ହଉ। ଏବେ ଜଣା ପଡ଼ୁନାହାନ୍ତି ଠିକ, ଆଉ ଟିକେ ସଞ୍ଜ ନଈ ଆସିଲା ପରେ ବହୁତ ଲୋକମାନେ ଆସିଯିବେ। ଦେଖୁଥିବେ ପୁରା ଆମର ଭାଇ, ଆମପଟରେ ଏତେ ଗାଡ଼ି ମାଡ଼ି ପୁରା ଆସୁଛନ୍ତି, ପୁରା ମୁଣ୍ଡ ଖରାପ। କାହିଁକିନା ଏବେ ଯୋଉ ଲେବର କାର୍ଡ ହେଇଗଲା, ରିନ୍ୟୁ ଚାଲିଛି, ସବୁ ଲୋକ ପୁରା ଆସୁଛନ୍ତି ଟୋଟାଲି, ପୁରା ଯାଉଛନ୍ତି ଆମ ପଞ୍ଚାୟତକୁ ଯାଉଛନ୍ତି। ଆମ ପଞ୍ଚାୟତରେ ହିଁ ଏ କାମ ହେଉଛି, ସବୁ ଯାଉଛନ୍ତି ସେଇଠିକି। ସକାଳ ମାନେ 4ଟା ସମୟରେ ଆସେ ଭାଇ, ଭିଉ ପୁରା ଖତରା, ଅଲଗା ପ୍ରକାର ଦେଖିପାରୁଥିବେ। ପୁରା ଟୋଟାଲି ପୁରା ଭାଇ ଖତରା, କାହିଁକିନା 4ଟା ସମୟରେ ବହୁତ ଦେଖିବା ଭାଇ, ଆମେ ହଉଛି ପୁରା ନ୍ୟାଚୁରାଲ ଜାଗା ପୁରା ଆମର। ଧାନ ବି ଆମ ପଟରେ ବାହାରିଗଲାଣି, ଦେଖିପାରୁଥିବେ ପୁରା ଟୋଟାଲି। ଆମ ପଟେ ଧାନ ବି ବାହାରିଗଲାଣି, ଧାନ ଗଛ ବି ସୁଦ୍ଧା ଦେଖିପାରୁଥିବେ ପୁରା ଟୋଟାଲି ଧାନ ଗଛ ବାହାରିଗଲାଣି। ଦେଖିପାରୁଥିବେ ଆମ ବିଲ, ରାସ୍ତା କଡ଼ ଜମି ପୁରା ଟୋଟାଲି। ବିଲରେ ମାଛ ଅଛନ୍ତି ବୋଲିକି, ବିଲରେ ପାଣି ଅଛି ବୋଲି ମାଛ ଅଛନ୍ତି ବୋଲି ସେଥିପାଇଁ ଏପଟେ ବଗ ଅନ୍ୟାନ୍ୟ ପକ୍ଷୀମାନେ ଆସିକି ପୁରା ବସି ଖାଉଛନ୍ତି ପୁରା। ପୁରା ଟୋଟାଲି ଭାଇ ପୁରା। ସେଥିପାଇଁ ମତେ 4ଟା ସମୟରେ ମତେ ଇଆଡ଼େ ଆସିବାଟା ମତେ ବହୁତ ଭଲ ଲାଗେ, କାହିଁକିନା ଦେଖିପାରୁଥିବେ 4ଟା ସମୟରେ ପୁରା ଟୋଟାଲି ପୁରା ନ୍ୟାଚୁରାଲ, ପୁରା କିଛି ଅଲଗା ଦେଖିପାରୁଥିବେ ପୁରା। ବହୁତ କିଛି ଭଲ ଲାଗେ 4ଟା ସମୟରେ, ସମସ୍ତଙ୍କୁ ଭଲ ଲାଗେ। ସ୍ତ୍ରୀ ଲୋକ, ବୁଢ଼ା ଲୋକ, ପିଲା ହଉ, ଝିଅ ଛୁଆ ହୁଅନ୍ତୁ, ବହୁତ କିଛି ଭାଇ ଭଲ ଲାଗେ 4ଟା ସମୟରେ, କାହିଁକିନା ଟିକେ ଚଲାବୁଲା କରିବ, ଟିକେ ମାଇଣ୍ଡ ଫ୍ରେଶ ଲାଗିବ, ଦେହ ବି ସୁଦ୍ଧା ସୁସ୍ଥ ରହିବ ଟୋଟାଲି। ଏବେ ଦେଖିବା ଯେ ଆମେ ଏବେ ସକାଳୁ ସକାଳୁ ପଳେଇ ଆସିଲୁଣୁ ସବୁ ଆମେ ପୁରା ଟୋଟାଲି ବୁଲିବା। ସକାଳୁ ସକାଳୁ କୁହୁଡ଼ି ପଡ଼ିଛି ଆମ ଆଡ଼େ ଟିକେ ହାଲକା ଆମେ ବୁଲିବା ପାଇଁ ଆସୁଛୁ। ଯିଏ ଯିବାର କଥା ତାଙ୍କର ସକାଳୁ ସକାଳୁ ନିତ୍ୟ କାମ ସାରିଦେବେ, ଯିଏ ଯୋଉ ପଡ଼ିଆଡ଼େ ଯିଏ ବସିବା କଥା ବସିବେ। ମୁଗୁଲିଆ ଟିକେ ତୁ କୁଆଡ଼େ ବସିବୁ କହ? ମତେ ତୁ କୁଆଡ଼େ ଯିବୁ? ଓ କମ୍ପାନୀରେ ମୋ ଭଞ୍ଜା ଯାଉଛି, ହେଲେ କଣ ଆଜି ତାଙ୍କର ମେସିନ ଖରାପ, ସେଥିପାଇଁ
ଆଜି ଯିବୁନୁ କି? ଆଜି ଯିବୁନୁ କି? ଯିବୁନୁ?
ଚାଲନ୍ତୁ।
ପରେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଏବେ
ସେ କଲା କେତେ ଟଙ୍କା ଜାଣିଛ? 6 ଟଙ୍କା 12 ଆଉ 10
ଆସିକି ବସିଛୁ। ବହୁତ ସୁନ୍ଦର।
କଲଟା ଉଠଉନୁ। ବାବୁଳା କିଏ?
ବହୁତ ସୁନ୍ଦର। ସମସ୍ତଙ୍କର ଖାଲି କୁଣ୍ଡେଇ କୁଣ୍ଡେଇ ହଉଛନ୍ତି ପୁରା ଟୋଟାଲି ପୁରା। ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖିବା। ଆଉ ଦେଖିବ ଆଜିକା ଆମର କେମିତି ଟେଣ୍ଟ କୋଉଥିପାଇଁ ମରା ହେଇଛି, କିଛି ସମୟ ପରେ ଆପଣ ଜାଣିନେବେ।
ଭାଇ ବାହାରୁଛି କଣ? ବାହାରୁ।
ଆଜି ହଉଛି ଭାଉଜଙ୍କର ଶ୍ରାଦ୍ଧ ଖିଆ, ସେଥିପାଇଁ ମାନେ ଏସବୁ। ଏବେ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଟିକେ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ଦେଖିବି। ବନ୍ଧୁବାନ୍ଧବ ଆସିଲା ପରେ ଆପଣଙ୍କୁ ଦେଖେଇଦେବି। ଶ୍ରାଦ୍ଧ ଖିଆଟା ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ଏବେ ଆମେ 4ଟା ସମୟରେ ଆସି ଆମେ ପହଞ୍ଚିଲୁ। ତଥାପି ଦେଖୁଥିବେ କେତେ ଖରା ଅଛି। କାହିଁକିନା ଦାଦାଙ୍କର ଗୋଟେ ନୂଆ ଚ୍ୟାନେଲଟେ ଖୋଲିଛନ୍ତି, ଯିଏକି ତାଙ୍କ ନିଜ ଭଏସ୍ରେ ବି ଗାଉଛନ୍ତି। ଆଉ ସବୁ ସର୍ଟ ସର୍ଟ ଗୀତ ଆପଣ ଶୁଣିଲେ ବି ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ମୋ ଡିସ୍କ୍ରିପସନ୍ରେ, ଆପଣ ଦେଖି ନେଇଯିବେ। ଯଦି ତାଙ୍କ ଆପଣଙ୍କୁ ଯଦି ଦାଦାଙ୍କ ଗୀତ ଯଦି ଭଲ ଲାଗେ, ତାହେଲେ ଆପଣ ଟିକେ ତାଙ୍କୁ ଟିକେ ସପୋର୍ଟ ଦେବେ, କାହିଁକିନା ଏଇଟା ତାଙ୍କର ନୂଆ ଚ୍ୟାନେଲଟା, ସେଥିପାଇଁ। ଆଉ ଆମେ ପଳେଇ ଆସୁଛୁ। ତଥାପି ଆଜି ତାଙ୍କର ଗୋଟେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, କାହିଁକିନା ଯେହେତୁ ଫାଷ୍ଟ ଚ୍ୟାନେଲଟା, ସେଥିପାଇଁ। ଚାଲନ୍ତୁ ଟିକେ ଆଜି 4ଟା ସମୟରେ ଆଜି ଏନ୍ଜୟ କରିବା। ଆଜି କୋଉଭଳିଆ କୋଉଭଳିଆ ଲାଗୁଛି ଦେଖି ନେଇଥାନ୍ତୁ ଦାଦାଙ୍କୁ। ତାଙ୍କର ଗୋଟେ ନୂଆ ଚ୍ୟାନେଲ୍, ତାଙ୍କ ମୁଁ ମୋ ଡିସ୍କ୍ରିପସନ୍ ଚ୍ୟାନେଲ୍ ଲିଙ୍କରେ ମୁଁ ଦେଇଦେବି, ଆପଣ ଦେଖିନେବେ। ଗୀତ ବହୁତ ସୁନ୍ଦର ଭାବରେ ଗୀତ ବି ଯଦି ତାଙ୍କ ଗାଇବାଟା, ଗାଇବା ଶୈଳୀ ଆଉ ତାଙ୍କ ଗାଇବା ଯଦି ଆପଣ ଇମ୍ପ୍ରେସ୍ ହୁଅନ୍ତି, ତାହେଲେ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ। ସାଙ୍ଗ ସହିତ ବି ବହୁତ ସେୟାର କରିନେବେ, କାହିଁକିନା ନିହାତି ଆମକୁ ସପୋର୍ଟ ଦରକାର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର ବହୁତ।